ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ଲଗାଣ ବର୍ଷାର ସ୍ଥିତି ଆସିଲାଣି ଏବଂ ଆଗକୁ ବହୁତ ମାତ୍ରାରେ ଏଭଳି ଏକ ସ୍ଥିତି ଉପୁଜିପାରେ ଯେଉଁଥିରେ କି ବନ୍ୟାର ଆଶଙ୍କା ମଧ୍ୟ ରହିଛି। ଏ ସ୍ଥିତିକୁ ଯଦି ଆମେ ଦେଖିବା, ଲଘୁଚାପ ଯେଉଁ ମାନେ ଯେଉଁଭଳି ଭାବେ କ୍ଷେତ୍ର ପ୍ରସ୍ତୁତ କରିଛି ଏବଂ ଆର ପ୍ରଭାବରେ ଲଗାଣ ବର୍ଷା ଆଗକୁ ଆହୁରି ମଧ୍ୟ ଲାଗି ରହିବ। ଯଦି ଆମେ ଫୋରକାଷ୍ଟର କଥା କହିବା, ପୂର୍ବାନୁମାନର କଥା କହିବା, ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବିଭିନ୍ନ ଅଞ୍ଚଳରେ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ରହିଛି ଏବଂ କେଉଁଠି ଅଧିକରୁ ଅଧିକ ବର୍ଷା ଅଛି, କେଉଁଠି ମଧ୍ୟମ ଧରଣର ବର୍ଷା ବା କିଛି ଅଞ୍ଚଳରେ କୌଣସି ୱାର୍ଣ୍ଣିଂ ମଧ୍ୟ ନାହିଁ। କିନ୍ତୁ ସାମଗ୍ରିକ ଭାବେ ଓଡ଼ିଶାରେ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ବର୍ଷା, ଲଗାଣ ବର୍ଷା ଲାଗି ରହିବାର ଆଶଙ୍କା ତିଆରି ହେଉଛି। ଲଘୁଚାପ ଜନିତ ବର୍ଷା ନିଶ୍ଚିତ ଭାବେ ଆଗକୁ ଗୋଟେ ବଡ଼ ଆଶଙ୍କା ତିଆରି କରୁଛି ଯେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ। ଏହାକୁ ନେଇ ଆଜିର ମୁଦ୍ଦା। ଲଗାଣ ବର୍ଷାର ପ୍ରଭାବ ଯଦି ଦେଖିବା, କିଛି ମାତ୍ରାରେ ବାଲେଶ୍ୱର, ମୟୂରଭଞ୍ଜ ତମାମ ଅଞ୍ଚଳରେ ଦେଖିବାକୁ ମିଳିଛି। କେଉଁଝରରେ ମଧ୍ୟ କିଛି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆମେ ଯଦି ଉଦଳା ଅଞ୍ଚଳ କଥା କହିବା, ସେଠି ବ୍ୟାପକ ଭାବେ ଜନବସତି ଅଞ୍ଚଳ ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହେଇଛି। ଏତେ ମାତ୍ରାରେ ବନ୍ୟା ଜଳ ଆସିଛି, କିଛି ପୋଲ ମଧ୍ୟ ଯେଉଁ ରହିଥିଲା ତା ମଧ୍ୟ ଭାସି ଯାଇଛି। ପ୍ରବଳ ବର୍ଷା ଯୋଗୁଁ ଉଦଳା ବାଲେଶ୍ୱର ଯେଉଁ କନେକ୍ଟିଂ ରାସ୍ତା ଥିଲା, କଇଁସରୀଠାରେ ଥିବା ଜାମୁଘାଟ ପୋଲ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ପରିସ୍ଥିତି ଭୟଙ୍କର ହୋଇପଡ଼ିଛି। ଦେଓ ନଦୀରେ ଜଳସ୍ତର ବୃଦ୍ଧି ହୋଇଥିବା କାରଣରୁ ଯେଉଁ ବନ୍ୟା ଜଳ ରହିଛି ଜାମୁଘାଟ ପୋଲ ଦେଇକି ପ୍ରବାହିତ ହେଉଥିଲା। ପ୍ରଥମ ପୋଲଟି ବୁଡ଼ି ଯାଇଥିଲା, ପରେ ଏତେ ମାତ୍ରାରେ ବର୍ଷା ଆସିଲା ବା ପାଣି ବା ଜଳ ପ୍ରବାହର ଏତେ ତୀବ୍ରତା ଥିଲା ଯେ ପୋଲ ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି। ପୋଲର ଅଧିକାଂଶ ଅଂଶ ଭାଙ୍ଗି ଯାଇଥିବା ବେଳେ ପୋଲ ଉପରେ ଏବେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଯେଉଁ ଯାତାୟାତ ରହିଥିଲା ତା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଇଛି। ଉଭୟ ପଟରୁ କୌଣସି ଯିବା ଆସିବାର ମାଧ୍ୟମ ବର୍ତ୍ତମାନ ନାହିଁ। ଉଭୟ ପଟରେ ଅନେକ ଧରଣ ବା ଅନେକ ଲୋକମାନେ ଅଟକି ରହିଛନ୍ତି, ଯିବା ସମ୍ଭବପର ହୋଇପାରୁନି। ପାଣି ଟିକେ କମ୍ ହେଲେ ହୁଏତ ଗୋଟେ ସ୍ୱାଭାବିକ ସ୍ଥିତି ଆସିପାରେ, ତା ଭିତରେ ଯିବା ପାଇଁ ବାଟ ବାହାରିପାରେ, କିନ୍ତୁ ବର୍ତ୍ତମାନର ସ୍ଥିତି ତ ଅନ୍ତତଃ ଏଇଆ। ଏବଂ ଅନ୍ୟ ଅଞ୍ଚଳର କଥା ଯଦି କହିବା, ଆଗାମୀ ସମୟଗୁଡ଼ିକୁ ଯଦି ଆମେ ଦେଖିବା, ତାହେଲେ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି, ବିଶେଷ କରିକି ଆଗାମୀ କିଛି ଦିନ ପାଇଁ, ଏବଂ ଆଜି ହେଉଛି 28 ତାରିଖ ଏବଂ ଆସନ୍ତାକାଲି 29 ତାରିଖ, 29 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯାହା ଫୋରକାଷ୍ଟ କରାଯାଇଛି, ବିଶେଷ କରିକି କେଉଁଝର ଆଉ ମୟୂରଭଞ୍ଜ ଜିଲ୍ଲାରେ ଅଧିକରୁ ଆହୁରି ଅଧିକ ପରିମାଣ କୁହାଯାଇପାରିବ ବା ଭାରୀରୁ ଅଧିକ ପରିମାଣ ବର୍ଷା ହୋଇପାରେ। ବିଭିନ୍ନ ସ୍ଥାନରେ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ବହିବାର ମଧ୍ୟ ଆଶଙ୍କା ରହିଛି। ଏଥିସହିତ କାଁ ଭାଁ କିଛି ସ୍ଥାନରେ ମଧ୍ୟ ବିଜୁଳି ଘଡ଼ଘଡ଼ିର ମଧ୍ୟ ଆଶଙ୍କା ରହିଛି। ଏହି ଦୁଇଟି ଅଞ୍ଚଳକୁ ଛାଡ଼ିଦେଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କଟକ, ଏ ତମାମ ଅଞ୍ଚଳ ଯେତିକି ରହିଲା, ଏ ତମାମ ଜିଲ୍ଲା ଯେତିକି ରହିଲା, ଏଠି କିଛିଟା ବର୍ଷାର ପରିମାଣ ଅଧିକ ରହିବ ଏବଂ କାଁ ଭାଁ ବିଜୁଳି ଘଡ଼ଘଡ଼ିର ମଧ୍ୟ ଆଶଙ୍କା କରାଯାଇଛି। ଏବଂ ବିଶେଷ କରିକି ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଗଲା, ନବରଙ୍ଗପୁର କୁହନ୍ତୁ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ, ଇଏ ତମାମ ଜିଲ୍ଲାଗୁଡ଼ିକରେ ବିଶେଷ ପରିମାଣର ବର୍ଷାର ଆକଳନ କରାଯାଇ ନାହିଁ। ପରବର୍ତ୍ତୀ ସମୟରେ ଯଦିଓ ଦେଖିବା, ମୟୂରଭଞ୍ଜରେ ମଧ୍ୟ ପୁଣି ତା ପରଦିନ ଅର୍ଥାତ୍ 30 ତାରିଖ, 30 ଜୁନରେ ମଧ୍ୟ ମୟୂରଭଞ୍ଜରେ ବ୍ୟାପକ ବର୍ଷା ହେବାର ଆଶଙ୍କା କରାଯାଉଛି। ଏଥିସହିତ ଅନ୍ୟ ଜିଲ୍ଲାଗୁଡ଼ିକ ଯଦି ଆମେ ଦେଖିବା, କିଛି ମାତ୍ରାରେ କେଉଁଝରରେ ବର୍ଷାର ପରିମାଣ କମିଯାଇପାରେ। ଢେଙ୍କାନାଳ, ଅନୁଗୁଳ ଏ ମଧ୍ୟମ ବେଲ୍ଟଟା କିଛି ମାତ୍ରାରେ ବର୍ଷାର ପରିମାଣ କମିଯାଇପାରେ, କିନ୍ତୁ ମୟୂରଭଞ୍ଜରେ ବ୍ୟାପକ ବର୍ଷାର ପରିମାଣ ରହୁଛି। ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଇଏ ତଟବର୍ତ୍ତୀ ଯେତିକ ଗଞ୍ଜାମ ପର୍ଯ୍ୟନ୍ତ, ଗଞ୍ଜାମ ଗଜପତି ପର୍ଯ୍ୟନ୍ତ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, 30 ତାରିଖ ଦିନ ଏଠି ଟିକେ ଅଧିକ ପରିମାଣରେ ବର୍ଷା ଆକଳନ କରାଯାଉଛି। ସେଇଭଳି ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। ଏବଂ 1 ତାରିଖ, 1 ଜୁଲାଇର କଥା ଯଦି କହିବା, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ଅଧିକ ପରିମାଣର ବର୍ଷା ଆକଳନ କରାଯାଇଛି। ଅନୁମାନ କରାଯାଇଛି ଯେ ଅଧିକ ପରିମାଣର ବର୍ଷା ଆସିବ। ତେଣୁ ମୟୂରଭଞ୍ଜ ଜିଲ୍ଲା ଯଦି ଦେଖିବା, ତାହେଲେ 3 ଦିନ ଧରିକି ଲଗାଣ ବର୍ଷା ପ୍ରଭାବିତ କରିବ ମୟୂରଭଞ୍ଜ ଜିଲ୍ଲାକୁ। ଏବଂ ବିଶେଷ କରିକି 29 ତାରିଖ, 30 ତାରିଖ ଏବଂ 1 ତାରିଖ, 1 ଜୁଲାଇ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହେଭି ବା ଭାରୀ ବର୍ଷାର ଆକଳନ କରାଯାଇଛି। ଯଦିଓ 1 ତାରିଖ ପରଠୁ 2 ତାରିଖ ଆଡ଼କୁ ଯଦି ଆମେ ଆକଳନ କରିବା, ତାହେଲେ 2 ତାରିଖ ଅନୱାର୍ଡ଼ ମୟୂରଭଞ୍ଜରେ ବିଶେଷ ଆଉ ବର୍ଷାର ଆକଳନ ନାହିଁ। ବିଶେଷ କରିକି ଏ ତମାମ ଅଞ୍ଚଳ ଯେଉଁ ଉତ୍ତର ଓଡ଼ିଶାର କଥା କହିବା, ଏ ତମାମ ଅଞ୍ଚଳ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ତମାମ ଅଞ୍ଚଳରେ ବିଶେଷ ପ୍ରଭାବ ନାହିଁ। ଏବଂ ବର୍ଷାର ପରିମାଣକୁ ଯଦି ଦେଖିବା ତାହେଲେ କଳାହାଣ୍ଡି, କନ୍ଧମାଳ ଏବଂ ନୟାଗଡ଼ ଏ ତିନୋଟି ଜିଲ୍ଲାକୁ ଅଧିକ ପରିମାଣର ବର୍ଷା 2 ତାରିଖ ପରଠୁ ଆକଳନ କରାଯାଉଛି। ଏ ତିନୋଟି ଜିଲ୍ଲାରେ ଅଧିକ ପରିମାଣର ବର୍ଷା 2 ତାରିଖ ପରଠୁ ରହିବ। ଏବଂ 3 ତାରିଖର କଥା ଯଦି କହିବା, 3 ତାରିଖ ବେଳକୁ ଓଡ଼ିଶାରେ ପ୍ରାୟ ବର୍ଷାର ପରିମାଣ କମିଯାଉଛି, ପ୍ରାୟ ପାଗ କିଛି ମାତ୍ରା ଶୁଖିଲା ଆକଳନ କରାଯାଉଛି। ଏବଂ ବିଶେଷ କରିକି ଆମେ ପଶ୍ଚିମ ଓଡ଼ିଶାର କଥା ଯଦି କହିବା, ଛତିଶଗଡ଼ ପଟୁ ଯେଉଁ ଅଞ୍ଚଳ ରହିଛି, ସୁନ୍ଦରଗଡ଼ କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ବରଗଡ଼ କୁହନ୍ତୁ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର, ଇଏ ତମାମ ଜିଲ୍ଲାରେ କିଛିଟା ବର୍ଷାର ପରିମାଣ 4 ତାରିଖ 3 ତାରିଖ ପର୍ଯ୍ୟନ୍ତ ଆକଳନ କରାଯାଉଛି। ଏବଂ 4 ତାରିଖ ବେଳକୁ ପ୍ରାୟତଃ ଓଡ଼ିଶାରେ ବା ରାଜ୍ୟର ତମାମ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବାବଦରେ କୌଣସି ସଂକେତ ନାହିଁ। ବିଶେଷ କରିକି ମୟୂରଭଞ୍ଜ ଆଉ ବରଗଡ଼ ଏଇ ଦୁଇଟି ଜିଲ୍ଲାକୁ କିଛି ମାତ୍ରା ବର୍ଷାର ପରିମାଣ ପୁଣି ଫେରିପାରେ। ସେଇ କ୍ରମରେ ଆମେ ଯଦି ଦେଖିବା, 5 ତାରିଖ ବେଳକୁ ମଧ୍ୟ ସେଇ ବେଲ୍ଟରେ କିଛିଟା ବର୍ଷାର ଆକଳନ କରାଯାଉଛି। ଏବଂ ତାପରେ ପାଗ କିଛି ଦିନ ପାଇଁ ନିଶ୍ଚିତ ଭାବେ ଟିକେ ଖରାଟିଆ ପାଗ ଆସିପାରେ, କିନ୍ତୁ ତାପରେ ପୁଣି ଆଉ ଗୋଟିଏ ଲଘୁଚାପର ଆକଳନ କରାଯାଉଛି, ଯାହାଫଳରେ କି ବର୍ଷାର ପରିମାଣ ପୁଣି ମଧ୍ୟ ବଢ଼ିପାରେ। ବର୍ଷାକୁ ନେଇକି ଯେଉଁଭଳି ଭାବେ ସ୍ଥିତି ଉପୁଜୁଛି, ଯେଉଁଭଳି ଭାବେ ମଡ଼େଲ ଇଣ୍ଡିକେଟ୍ କରୁଛି, ତାହେଲେ ବର୍ଷା ଅନ୍ତତଃ 5 ତାରିଖ ପର୍ଯ୍ୟନ୍ତ, ଜୁଲାଇ 5 ପର୍ଯ୍ୟନ୍ତ ବର୍ଷାକୁ ଆକଳନ କରାଯାଉଛି ଓଡ଼ିଶାରେ। ଏବଂ ବିଶେଷ କରିକି ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ଟିକେ ଅଧିକ ରହିବ। ତେଣୁ ନିଶ୍ଚିତ ଭାବେ ଏହାର ପ୍ରଭାବରେ ଆମେ ଯାହା ଆକଳନ କରୁଛୁ, ବନ୍ୟାର ଆଶଙ୍କା ରହୁଛି। ତେଣୁ ସେ ଅଞ୍ଚଳ ଗୁଡ଼ିକରେ ସମସ୍ତେ ଟିକେ ସତର୍କ ରହିବାକୁ ସଂକେତ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସେଇ ଦିଗରେ ସତର୍କ ଅଛନ୍ତି। ଆଗକୁ ଯେଉଁଭଳି ବର୍ଷାର ପରିମାଣ ଯଦି ବଢ଼ିବ, ତାହେଲେ ତଳିଆ ଅଞ୍ଚଳରେ, ବିଶେଷ କରିକି ଉତ୍ତର ଓଡ଼ିଶାର ଉପରିଭାଗ ଯଦି ଆମେ ଦେଖିବା, ମୟୂରଭଞ୍ଜ, କେନ୍ଦୁଝର ଏ ଜିଲ୍ଲାଗୁଡ଼ିକରେ ଯଦି ବର୍ଷାର ପରିମାଣ ବଢ଼ୁଛି, ତାହେଲେ ଉପକୂଳବର୍ତ୍ତୀ ଅଞ୍ଚଳ ଆପଣ ଭଦ୍ରକ କହିପାରନ୍ତି, ଯାଜପୁର କହିପାରନ୍ତି, କେନ୍ଦ୍ରାପଡ଼ା, ଜଗତସିଂହପୁର ପର୍ଯ୍ୟନ୍ତ ଅନ୍ତତଃ କିଛି ମାତ୍ରାରେ ବନ୍ୟାର ଆକଳନ ମଧ୍ୟ କରାଯାଇପାରେ। କାରଣ ଉପର ପାଣି ଯେତେବେଳେ ତଳକୁ ଗଡ଼ିକି ଆସିବ, ତାହେଲେ ବର୍ଷାର ପରିମାଣ ବା ଅଧିକ ବର୍ଷାର ପରିମାଣ ସିଧାସଳଖ ଏହି ଜିଲ୍ଲାଗୁଡ଼ିକ ଉପରେ ପଡ଼ିବ ଏବଂ ଅଧିକ ମାତ୍ରାରେ ସେଠି ବନ୍ୟାର ଆଶଙ୍କା କରାଯାଉଛି। ତେଣୁ ତଳିଆ ଅଞ୍ଚଳ ଗୁଡ଼ିକରେ ବନ୍ୟାର ଆଶଙ୍କା ଏଇ ଆଧାରରେ ବଢ଼ୁଛି। ତେଣୁ ମୋଟ ଉପରେ ସତର୍କ ରହିବାର ଆବଶ୍ୟକତା ରହୁଛି। ଏବଂ ବିଶେଷ କରିକି ଯେଉଁଭଳି ଭାବେ ବର୍ଷାର ପରିମାଣକୁ ଆକଳନ କରାଯାଇଛି, 100 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାକୁ ଆକଳନ କରାଯାଉଛି, ଯାହାଫଳରେ କି କ୍ଷମା କରିବେ, ପାଖାପାଖି 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଯେଉଁଟା ହେଭି ରେନଫଲ୍ ରହୁଛି, ଭେରି ହେଭି ରେନଫଲ୍, ଏବଂ ହେଭି ରେନଫଲ୍ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର, ଏଇଟା ହେଉଛି କ୍ଷେତ୍ରୀୟ ଭିତ୍ତିରେ ବା ଆଇସୋଲେଟେଡ୍ ଅଞ୍ଚଳରେ ଯେଉଁଟା ବର୍ଷାକୁ ଆକଳନ କରାଯାଉଛି। ତ ଏଇ କ୍ରମରେ ଯଦି ଦେଖିବା, ତାହେଲେ ଏଇ ଗୋଟିଏ ଦିନ, 2 ଦିନ ବା 3 ଦିନ ଆମେ କହିପାରିବା, 29, 30, 1, ବିଶେଷ କରିକି 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ପରିମାଣ କିଛିଟା ରହୁଛି, ଯାହା ପାଣିପାଗ ବିଭାଗର ବିଭିନ୍ନ ମଡେଲ ଆମକୁ ଇଣ୍ଡିକେଟ୍ କରୁଛି। ଏହି କ୍ରମରେ ଆଗକୁ ଆମେ ଆଲୋଚନା ମଧ୍ୟ ବଢ଼େଇବା, ଆମ ସହିତ ବିଶେଷଜ୍ଞ ମଧ୍ୟ ଯୋଡ଼ି ହେବେ, କିଭଳି ଭାବେ ବର୍ଷାକୁ ଆକଳନ କରାଯାଉଛି ଏବଂ ବନ୍ୟାର ଦିଗକୁ ମଧ୍ୟ କେମିତି ଆମେ ଆକଳନ କରିବାର ଆବଶ୍ୟକତା ରହୁଛି। ବର୍ଷାର ପରିମାଣକୁ ଯଦି ଦେଖିବା, ତାହେଲେ ବହୁତ ମାତ୍ରାରେ ଏହାର ମଧ୍ୟ ପ୍ରଭାବ ଓଡ଼ିଶାରେ ଆଗାମୀ ସମୟରେ ଦେଖିବାକୁ ନିଶ୍ଚିତ ଭାବେ ପଡ଼ିବ। ଆମ ସହିତ ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିଇସି ସୋଆ, ଆସି ଭିତରେ ଉପସ୍ଥିତ ହୋଇସାରିଲେଣି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି ପାଣିପାଗ ବିଭାଗର ଆମେ ମଡେଲକୁ ଦେଖୁଥିଲୁ, ଅନୁଶୀଳନ କରୁଥିଲୁ ଯେ ଯେଉଁଭଳି ଭାବେ ଇଣ୍ଡିକେଟ୍ କରୁଛି ବିଭିନ୍ନ ମଡେଲ, ଆସନ୍ତା 2 ତାରିଖ ବା 3 ତାରିଖ ପର୍ଯ୍ୟନ୍ତ ଆମେ କହିପାରିବା ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ଆକଳନ କରାଯାଉଛି। ବିଶେଷ କରିକି ମୟୂରଭଞ୍ଜ, କେନ୍ଦୁଝରରେ ଆସନ୍ତାକାଲିଠାରୁ 1 ତାରିଖ, 2 ତାରିଖ ପର୍ଯ୍ୟନ୍ତ ଅନ୍ତତଃ ଭାରୀ ବର୍ଷାର ଆକଳନ କରାଯାଉଛି।
ହଁ, ମାନେ ଯେଉଁ ସିଷ୍ଟମ୍ ରହୁଛି, ଘୂର୍ଣ୍ଣିବଳୟ ତ ରହୁଛି, ତାର ବର୍ଷା ପରିମାଣ ଆପଣଙ୍କର ମୟୂରଭଞ୍ଜ ଆଉ କେଉଁଝର ଜିଲ୍ଲାରେ 30 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଅଧିକ ରହିବ। ତାପରେ ଆପଣଙ୍କର ପଶ୍ଚିମ ଓଡ଼ିଶାକୁ ବର୍ଷା ସିଫ୍ଟ ହେବାର ଜଣାପଡ଼ୁଛି, କାରଣ ପ୍ରଥମେ ତାର ଯେଉଁ ମୁଭମେଣ୍ଟ ଦେଖାଉଛି, ପଶ୍ଚିମ ଆଡ଼କୁ ମୁଭମେଣ୍ଟ ରହିବ। ତାପରେ ସେ 1 ତାରିଖ ରାତି ହେଉ ବା 2 ତାରିଖଠୁ ସେ ତାର ମୁଭମେଣ୍ଟଟା ସ୍ଲାଇଟଲି ଚେଞ୍ଜ ହେଉଛି, ଉତ୍ତର ପଶ୍ଚିମ ଯାଉଛି। ପଶ୍ଚିମ ଦିଗରୁ ପଶ୍ଚିମ ଆଡ଼ୁ ତାର ମୁଭମେଣ୍ଟ ରହିଲେ ସେଥିରେ ଆମର ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲା ଅପ୍ ଟୁ ଆପଣଙ୍କର ବଲାଙ୍ଗୀର, ସୋନପୁର, ବୌଦ୍ଧ, ସେ ଯେଉଁ ପକେଟ୍ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। ତାମାନେ ଆପଣଙ୍କର କହିପାରନ୍ତି ବ୍ରାହ୍ମଣୀ କ୍ୟାଚମେଣ୍ଟ, ସୁବର୍ଣ୍ଣରେଖା କ୍ୟାଚମେଣ୍ଟ, ଆଉ ଏବେ ଯେଉଁ ଦିନେ 2 ଦିନ ବର୍ଷା ରହିବ 30 ତାରିଖ ପର୍ଯ୍ୟନ୍ତ, ସେଥିରେ ଆପଣଙ୍କର ବୁଢ଼ାବଳଙ୍ଗ ଆଉ ସୁବର୍ଣ୍ଣରେଖା ପ୍ଲସ୍ ବ୍ରାହ୍ମଣୀ ଆଉ ଆପଣଙ୍କର ବୈତରଣୀ ଆଉ ମହାନଦୀ କ୍ୟାଚମେଣ୍ଟରେ ବି ବର୍ଷାର ସମ୍ଭାବନା ରହୁଛି।
ଓକେ, ଆଗକୁ ଆମେ ଯେଉଁଭଳି ଭାବେ ଦେଖୁଛୁ ଯେ ଦୁଇ ଦୁଇଟି ଲଘୁଚାପର ପ୍ରଭାବ ରହିବ, ଏ ବର୍ଷା ଅନ୍ତତଃ ପ୍ରଥମ ସପ୍ତାହ, ଜୁଲାଇ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ। ଆଗକୁ ସ୍ଥିତି ସେଇଆ ରହିବ ନା କିଛିଟା ପାଗ ମାନେ ସ୍ୱାଭାବିକ ରହିବ?
ନାଇଁ, ସୌରାଷ୍ଟ୍ର ଆଉ କଚ୍ଛ କୋଚର ଯେଉଁଟା ରହୁଛି ଆମର ଆରବ ସାଗର କୂଳେ, ତାର ଆମର କିଛି ପ୍ରଭାବ ନାହିଁ। କାରଣ ସେଠାରେ ଥୋଡ଼ା ବହୁତ ଯେଉଁ ୱିଣ୍ଡ ଫ୍ଲୋ, କାରଣ ସାଧାରଣତଃ ଆମର ଯେଉଁ ମନସୁନ୍ ସମୟରେ ଦକ୍ଷିଣ ପଶ୍ଚିମ ଦିଗରୁ ବା ପଶ୍ଚିମ ଦିଗରୁ ଯଦି ୱିଣ୍ଡ ଫ୍ଲୋ ରହିଲା, ସେଠୁ ଆରବ ସାଗରରୁ ଅଧିକ ମାତ୍ରାରେ ଜଳବାଷ୍ପ ଆସିଥାଏ। ଆଉ ଯଦି ଆମର ଏଠି ସିଷ୍ଟମ ରହୁଛି, ସେ ସିଷ୍ଟମ ଫଳରେ ଜଳବାଷ୍ପ ଅଟୋମେଟିକ୍ ବାୟୁମଣ୍ଡଳ ଉପରିଭାଗକୁ ଉଠେ ଏବଂ ବର୍ଷାର ପରିମାଣ ଅଧିକ ହୋଇଥାଏ। କାରଣ ଯେତେବେଳେ ସିଷ୍ଟମ ଆଉଛି, ବଙ୍ଗୋପସାଗର ପଟରୁ ବି ଫ୍ଲୋ ରହିବ, ତାହେଲେ ଦୁଇଟାର ଫ୍ଲୋରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥାଏ। ସେଥିପାଇଁ ବର୍ଷା ଦିନେ 2 ଦିନ ପାଇଁ ଟିକେ କମ୍ ହେଇପାରେ, କିନ୍ତୁ ବର୍ଷାର ପରିମାଣ 29 ତାରିଖ ରାତି ବା 30 ତାରିଖଠୁ ଅଧିକ ହେବାର ସମ୍ଭାବନା ରହୁଛି। କାରଣ ଯେତେବେଳେ ସେ ସୌରାଷ୍ଟ୍ର କୋଷ୍ଟଟା ସେ ସ୍ଥଳଭାଗରେ ଅଛି, ଆଉ ଟିକେ ଆହୁରି ମୁଭମେଣ୍ଟ କରିଗଲେ ବା ଦୁର୍ବଳ ହେଇଗଲେ, ଓଡ଼ିଶା ଉପକୂଳରେ ଯେଉଁ ସିଷ୍ଟମ ବନିବ କାଲି ଆଡ଼କୁ, ସେ ସିଷ୍ଟମରେ ଆପଣଙ୍କର ବର୍ଷାର ପରିମାଣ ଅଧିକ ରହିବ।
ଓକେ ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଉଦଳା ପ୍ରତିନିଧି ଶ୍ରୀକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହେଉଛନ୍ତି। ଶ୍ରୀକାନ୍ତ, ବନ୍ୟା ପରିସ୍ଥିତି ଉପୁଜିଛି, କିଛି ପୋଲ ଭାସି ଯାଇଥିବାର ସଂକେତ, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ଯଦି ଦେଖିବା ଯେ ଲଗାତାର ଶିମିଳିପାଳ ଉପରମୁଣ୍ଡରେ ବର୍ଷା ଜାରି ରହିବା କାରଣରୁ ଯେଉଁ ରହିଛି ଗୋଟିଏ ପୋଲ, ଯାହାକୁ କି ଅସ୍ଥାୟୀ ଭାବରେ ତିଆରି କରାଯାଇଥିଲା ନୂତନ ପୋଲ ନିମନ୍ତେ, ତାହା ବର୍ତ୍ତମାନ ଭାସି ଯାଇଛି ଏବଂ ଦେଓ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଯଦି ପୁରା ଘଟଣାକ୍ରମକୁ ଦେଖିବା, ଏ ବର୍ଷାର ପରିମାଣ କଥା କୁହାଯାଉଛି, ଲଘୁଚାପ କଥା କୁହାଯାଉଛି, ଲଗାତାର ଭାବେ ଦେଖିବା ଗତକାଲି ଦିନ ତମାମ ଏବଂ ରାତି ତମାମ ବର୍ଷା ଜାରି ରହିଲା, ଯାହାର ପ୍ରତିଫଳନ ସ୍ୱରୂପ ବର୍ଷାରେ ନଦୀ ଫୁଲିଲା ଏବଂ ନଦୀ ଫୁଲିବା ଫଳରେ ଦେଓ ନଦୀର ପ୍ରଭାବରେ, ତାର ବନ୍ୟା ଜଳର ପ୍ରଭାବରେ ଏହି ପୋଲଟି ଭାସି ଯାଇଛି। ଏବଂ ଯଦି ନଜରକୁ ଦେବା, କେବଳ ଏ ଗୋଟିଏ ଜାଗା ନୁହେଁ, ଆମେ ବିଭିନ୍ନ ନଦୀ କଥା ଯଦି ଦେଖିବା, ଯେହେତୁ ଉପରମୁଣ୍ଡରେ ଲଗାତାର ବର୍ଷା ଜାରି ରହୁଛି, ଏଠି ଦୁଇ ଗୋଟି ଡ୍ୟାମ୍ ରହିଛି, କାଳ ଡ୍ୟାମ୍ କଥା କୁହନ୍ତୁ, ସୁନେଇ ଡ୍ୟାମ୍ କଥା କୁହନ୍ତୁ। 2 ଦିନ ତଳର ଚିତ୍ର ହେଲା, ଯେତେବେଳେ କି ଉପରମୁଣ୍ଡରେ ଲଗାତାର ବର୍ଷା ହେଲା, ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲିବା ପାଇଁ କର୍ତ୍ତୃପକ୍ଷ ବାଧ୍ୟ ହୋଇଥିଲେ ଏବଂ ତତ୍ସହିତ ବର୍ତ୍ତମାନ ମଧ୍ୟ କର୍ତ୍ତୃପକ୍ଷ ନଜର ରଖିଛନ୍ତି ଅନ୍ୟ ଗୋଟେ ଯେଉଁ ଡ୍ୟାମ୍ ରହିଛି, ସୁନେଇ ଡ୍ୟାମ୍ କଥା କୁହାଯାଉଛି, ତାହାକୁ ମଧ୍ୟ ଖୋଲିବାର ସମ୍ଭାବନା ରହିଛି। କାହିଁକିନା ବର୍ତ୍ତମାନ ମଧ୍ୟ ପାଗ ଆପଣ ଦେଖିପାରୁଥିବେ, ଯାହା ସିଧାସଳଖ ଚିତ୍ର ବର୍ତ୍ତମାନ ଏ ପାଗ ହିଁ ବୟାନ କରୁଛି ଯେ ଏବେ ବି ପାଗ କୋହଲା ରହିଛି ଏବଂ ଆକାଶ ମେଘାଚ୍ଛନ୍ନ ରହିଛି, ତେଣୁ ବର୍ଷା ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତେଣୁ ସେଇ ଆଧାରକୁ ଯଦି ନଜର ଦେବା, ତେବେ ଗତକାଲି ଯେଉଁଭଳି ଭାବେ ଲଗାତାର ରାତି ତମାମ ବର୍ଷା ହୋଇଛି ଏବଂ ତାର ପ୍ରତିଫଳନ ସ୍ୱରୂପ କେବଳ ଦେଓ ନଦୀ କଥା ନୁହେଁ, ଏଠାରେ ବିଭିନ୍ନ ନଦୀ ରହିଛି ଯାହାକି ସଂଯୋଗ କରୁଛି ବାଲେଶ୍ୱର ଜିଲ୍ଲା ଏବଂ ସୁବର୍ଣ୍ଣରେଖା ପର୍ଯ୍ୟନ୍ତ। ତେଣୁ ଯଦି ଏଠାରେ ଲଗାତାର ବର୍ଷା ଜାରି ରହେ, ଶିମିଳିପାଳ ଉପରମୁଣ୍ଡରେ ଲଗାତାର ବର୍ଷା ଜାରି ରହେ ଏବଂ ଏଇଭଳି ସ୍ଥିତି ଆଉ ଦିନେ କି 2 ଦିନ ବା ଯଦି ଆମେ କହିପାରିବା ଆଜି ରାତିରେ ଯଦି ବର୍ଷା ଜାରି ରହେ, ନିଶ୍ଚିତ ଭାବେ କୌଣସି ନା କୌଣସି ଜାଗାରେ କେବଳ ଯେ ଦେଓ ନଦୀ ତା ନୁହେଁ, ସୋନ ନଦୀ କଥା କୁହନ୍ତୁ, ନାଲୁଆ ନଦୀ କଥା କୁହନ୍ତୁ, ବୁଢ଼ାବଳଙ୍ଗ ନଦୀ କଥା କୁହନ୍ତୁ, ଏ ତମାମ ନଦୀ ଗୁଡ଼ିକ ଯେଉଁ ରହିଛି ସେ ନଦୀ ଗୁଡ଼ିକ ଫୁଲିବା ଆରମ୍ଭ କରିବ ଏବଂ ତଳିଆ ଅଞ୍ଚଳବାସୀ ଯେଉଁମାନେ ରହିଛନ୍ତି ସେମାନେ ବିଶେଷ ଭାବେ ପ୍ରଭାବିତ ହେବେ। ଏହା ମଧ୍ୟ ଗୋଟିଏ ପଟେ ସ୍ପଷ୍ଟ ଦେଖାଯାଉଛି। କାହିଁକିନା ଯଦି ଆମେ ଦେଖିବା ଯେଉଁ ସ୍ଥାନରେ ବର୍ତ୍ତମାନ ପୋଲଟି ଭାସିଛି କୁହାଯାଉଛି, ଯେଉଁ ଦେଓ ନଦୀର ଜଳସ୍ତର ବଢ଼ିବା କାରଣରୁ ପୋଲଟି ଭାସିଛି, ସେଠାରେ ଦେଓ ନଦୀର ଯେଉଁ ଚିତ୍ର ରହିଛି ତାହାକୁ ଦେଖିଲେ ତ ଏହା ଅନୁମାନ କରିହେଉଛି ଦେଓ ନଦୀର ତଳବର୍ତ୍ତୀ ଅଞ୍ଚଳ ଯେଉଁ ରହିଛି, ଯେଉଁପରି ଭାବେ ଆମେ କହିପାରିବା ଉଦଳା ବ୍ଲକର କିଛି ଅଞ୍ଚଳ ହେବ, ଗୋପବନ୍ଧୁ ନଗର ବ୍ଲକର କିଛି ଅଞ୍ଚଳ ମଧ୍ୟ କହିପାରିବା ଏବଂ ତା ସହିତ ବାଲେଶ୍ୱର ଏବଂ ନୀଳଗିରି ଅଞ୍ଚଳର ମଧ୍ୟ କିଛି ଗାଁ ମଧ୍ୟ ପ୍ରଭାବିତ ହେବ ବା ପଞ୍ଚାୟତ ମଧ୍ୟ ପ୍ରଭାବିତ ହେବ। ତେଣୁ ବର୍ଷାର ପରିମାଣ ଯଦି ଲାଗି ରହେ ବା ଲଘୁଚାପ ଯେଉଁ ସୃଷ୍ଟି ହୋଇଛି ତାହା ଯଦି କେନ୍ଦ୍ରୀଭୂତ ହୁଏ, ତେବେ ନିଶ୍ଚିତ ଭାବେ କହିପାରିବା ଯେ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ ଏବଂ ଯଦି କହିପାରିବା ଯେ ଯେଉଁ ରହୁଛି ଚିତ୍ର ଆସୁଛି ଯେ କେବଳ ଦେଓନଦୀ କଥା ଆମେ କହିପାରିବାନି, ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ ଏବଂ କୌଣସି ନା କୌଣସି ଜାଗାରେ ପ୍ରଶାସନକୁ ଗୋଟିଏ ଟେନସନ୍ ହେବ ବା ପ୍ରଶାସନ ପାଇଁ ଗୋଟେ ଚିନ୍ତାଜନକ ବିଷୟ ହେବ ଯେ ଯଦି ନଦୀ ଗୁଡ଼ିକ ଏଇଭଳି ଭାବେ ଫୁଲେ ତେବେ ତଳିଆ ଅଞ୍ଚଳବାସୀ କିଭଳି ପ୍ରଭାବିତ ହେବେ।
ଏକଦମ ଶ୍ରୀକାନ୍ତ, ଯେଉଁ କଥା ଆପଣ କହୁଛନ୍ତି, ଆଗକୁ ମଧ୍ୟ ବର୍ଷା ଆକଳନ କରାଯାଉଛି ମୟୂରଭଞ୍ଜ ଜିଲ୍ଲାରେ ବିଶେଷ କରିକି, ତ ଆଗକୁ ବର୍ଷାର ପରିମାଣ ମଧ୍ୟ ବଢ଼ିବ, ତେଣୁ ବନ୍ୟାର ଆଶଙ୍କା ବ୍ୟାପକ ଭାବେ ଅନୁମାନ କରାଯାଉଛି। ତେଣୁ ପରିସ୍ଥିତିକୁ ନେଇକି ପ୍ରଶାସନ ମଧ୍ୟ ସଜାଗ ରହିବାର ଆବଶ୍ୟକତା ରହିଛି।